ଭାଗବତ ଟୁଙ୍ଗି।
ଅଷ୍ଟାଦଶରେ ପୃଥୁ ବଳେ ସର୍ବେ ଦୁହିଲେ ମହି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ମା ଧରିତ୍ରୀଙ୍କି ହତ୍ୟା କରିବା ପାଇଁ ମହାରାଜ ପୃଥୁ ଉଦ୍ୟତ ହେଲେ, ଧରିତ୍ରୀ ଦେବୀ ନିଜେ ସ୍ୱରୂପ ଧାରଣ କରି ମହାରାଜ ପୃଥୁଙ୍କ ପାଖରେ ତାଙ୍କର ଜୀବନ ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, ମହାରାଜ, ଆପଣ ମୋତେ ବିନା କାରଣରେ ମାରିବାକୁ ଯାଉଛନ୍ତି, କାରଣ ମୁଁ ହେଉଛି ଆପଣଙ୍କର ସୃଷ୍ଟି ଆଉ ଆପଣ ହେଉଛନ୍ତି ମୋର ସ୍ରଷ୍ଟା। ସ୍ରଷ୍ଟା କ'ଣ ସୃଷ୍ଟିକି ନଷ୍ଟ କରିଦିଏ? ଆପଣ ଚାହିଁଲେ ମାରିପାରିବେ, କିନ୍ତୁ ଆପଣ ପରା ଦିନେ ମୋତେ ସୁରକ୍ଷା ଦେଇକି ରକ୍ଷା କରିଛନ୍ତି ପ୍ରଭୁ। ଯେତେବେଳେ ହିରଣ୍ୟାକ୍ଷ ରାକ୍ଷସ ମୋତେ ନେଇଯାଉଥିଲା, ଆପଣ ତା କବଳରୁ ଶୂକର ରୂପରେ ମୋତେ ଉଦ୍ଧାର କରି ସ୍ଥାପନା କରିଥିଲେ ପ୍ରଭୁ। ତେଣୁ ମୁଁ ଆଜି ଆପଣଙ୍କର ଶରଣାପନ୍ନ, ମୋତେ ଜୀବନଦାନ କରନ୍ତୁ। ସେଇ କଥାକୁ ଆଜି ମୈତ୍ରେୟ ମୁନି ବିଦୁରଙ୍କ ପାଖରେ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ଅଷ୍ଟାଦଶ ଅଧ୍ୟାୟରେ। କୁପିତ ସ୍ଫୁରିତ ବଚନ ଶୋଭାବେ ଅରୁଣ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପୃଥୁ ମୁଖ ଚାହିଁ ଭୟେ ଚରଣେ ଶିର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିନୟେ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ତ କ୍ରୋଧରେ ପ୍ରଜ୍ୱଳିତ ହେଇଯାଇଛନ୍ତି, ତାଙ୍କ ଚକ୍ଷୁ ଲାଲ ପଡ଼ିଯାଇଛି, ଅରୁଣବର୍ଣ୍ଣ ହେଇଯାଇଛି। ଭୟରେ ମଧ୍ୟ ମା ଧରିତ୍ରୀ ସିନା କମ୍ପୁଥିଲେ, ଜାଣୁଥିଲେ ଯେ ମୋର ମୃତ୍ୟୁ ହେଇଯିବ ବୋଲି। ଯିଏ କ୍ରୋଧ କରେ ସିଏ ମଧ୍ୟ କ୍ରୋଧରେ ରାଗିଗଲେ ଦେହ ଥରେ ତାଙ୍କର। ତ ମହାରାଜ ପୃଥୁ ମଧ୍ୟ ଭୟରେ, ମାନେ ଭୟ ଦେଖାଇବା ପାଇଁ ସେ ମଧ୍ୟ କ୍ରୋଧିତ ହେଇକରି ଭୟ ଥରୁଛନ୍ତି। ଆଉ ରାଜାମାନେ ସାଧାରଣତଃ ଅସ୍ତ୍ର ଧାରଣ କରିଥାନ୍ତି। ମହାରାଜ ପୃଥୁ ଧନୁର୍ବାଣ ଧରିଛନ୍ତି ଏବଂ ଧରିତ୍ରୀ ଦେବୀଙ୍କୁ ବିନାଶ କରିବେ, ତିଳ ପ୍ରମାଣ ଖଣ୍ଡ ଖଣ୍ଡ କରି କାଟିଦେବା ପାଇଁ ବାରମ୍ବାର ତାଗିଦ କରିଛନ୍ତି, ଧମକ ଦେଇଛନ୍ତି। ତେଣୁ ଭୟରେ ଆଜି ମା ବସୁମତୀ ବିନୟ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ। ବଡ଼ ବଡ଼ ବିନମ୍ରତାର ସହକାରେ ମା ଧରିତ୍ରୀ ଦେବୀ, ମା ବସୁମତୀ ମହାରାଜ ପୃଥୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, କହିଲେ ହେ ମହାରାଜ, ଆପଣ ଦୟାକରି କୋପ ଛାଡ଼ନ୍ତୁ। ମହତ ଲୋକମାନେ ଯଦି କୋପ କରିବେ ତାହେଲେ ଜଗତର କେବେ କଲ୍ୟାଣ ହେବ ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଆପଣଙ୍କର ଦଣ୍ଡ ଦେବାର ସାମର୍ଥ୍ୟ ଅଛି, କିନ୍ତୁ ସନ୍ଥଜନମାନଙ୍କର ଗୋଟେ ବଡ଼ ଗୁଣ ହେଉଛି ସେମାନେ କ୍ଷମାଶୀଳ। ତେଣୁ ଯିଏ କ୍ଷମା କରିଦିଏ ସିଏ ବଡ଼। ତେଣୁ ମହାରାଜ ଭୋନାଥ କୋପ ଛାଡ଼ ମୋତେ, ମୁଁ ହିଁ ଶରଣ ଗଲି ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତେ ନ କଳ୍ପେ ଭିନା ଭିନେ ପୁଷ୍ପରୁ ମଧୁ କର ଜେନେ।
ଗୋବିନ୍ଦ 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 ପଦୁ
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ବିନମ୍ରତାର ସହକାରେ ମା ଧରିତ୍ରୀ ଦେବୀ ଆଜି ପ୍ରାର୍ଥନା କରି କହୁଛନ୍ତି ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହାରଇ। ଏ ସଂସାର ଭିତରେ ସାର ଆଉ ଅସାର ନେଇକରି ଏ ଧରିତ୍ରୀ, ସମସ୍ତଙ୍କର କିଛି ନା କିଛି ଗୁଣ ଅଛି ଆଉ କିଛି ଅବଗୁଣ ମଧ୍ୟ ଅଛି। କିନ୍ତୁ ଫୁଲରେ ରସ ସଂଗ୍ରହ କରିବା କାମ ହେଉଛି ମଧୁକରର। ଅର୍ଥାତ୍ ମହୁମାଛିଟିଏ ନାନା ପୁଷ୍ପରେ ବସି ରସ ସଂଗ୍ରହ କଲା ଭଳି, ହେ ମହାରାଜ, ଆପଣ ଯାହା ଭଲ ଗୁଣ ଅଛି ତାହା ଅନ୍ୟମାନଙ୍କଠୁ ଗ୍ରହଣ କରନ୍ତୁ, ଅବଗୁଣ ଗୁଡ଼ାକ ପରିତ୍ୟାଗ କରନ୍ତୁ। ଚିତେ ନକଳ୍ପେ ଭିନା ଭିନେ ପୁଷ୍ପରୁ ମଧୁକର ଜେନେ। ତେଣୁ ଆପଣ ଭିନ୍ନ ଭିନ୍ନ ଭିତରେ ସେ ଅଭିନ୍ନ ତତ୍ତ୍ୱକୁ ଆହରଣ କରନ୍ତୁ। ପୁଷ୍ପରେ ନାନାଦି ପ୍ରକାର ରସ ଥିଲେ ମଧ୍ୟ ମଧୁକର କେବଳ ମହୁ ହିଁ ସଂଗ୍ରହ କରିଥାଏ। ଲିମ୍ବ ଗଛରେ ଫୁଲ ଅଛି, ଆଉ ନାନା ପ୍ରକାର ଠାକୁର ଠେଇଁ ଦେବଯଜ୍ଞ ଫୁଲ ମଧ୍ୟ ଫୁଟୁଛି। ମହୁ ସବୁ ଫୁଲରେ ବସୁଛି, କିନ୍ତୁ ସେ ଲିମ୍ବର ତିକ୍ତତା ଗୁଣକୁ ସେ ଗ୍ରହଣ କରୁନାହିଁ, ଫୁଲର ମଧୁରତାକୁ ମଧୁ ଗ୍ରହଣ କରୁଛି। ତାର ସାରବସ୍ତୁକୁ ଗ୍ରହଣ କରି ଆଣି ମହୁ ଫେଣାରେ ସାଇତିକି ରଖୁଛି, ତାହା ଜଗତର କଲ୍ୟାଣରେ ଲାଗୁଛି। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କୁହନ୍ତି, ଗୋଟେ ଛୋଟିଆ ପୁସ୍ତକ ଶୁଭ ବାର୍ତ୍ତା, କହିଲେ ସୁଧି ପାଠକ ବୃନ୍ଦ, ମଧୁମକ୍ଷିକା ଯେଭଳି ନାନା ରସରୁ ନାନା ପୁଷ୍ପରୁ ରସ ସଂଗ୍ରହ କରି ସାଇତି ରଖିଥାଏ, ତାହା ଅନ୍ୟମାନଙ୍କ କାର୍ଯ୍ୟରେ ଲାଗିବ ବୋଲି ମୁଁ ସେଇଭଳି ନାନା ଶାସ୍ତ୍ରରୁ ସାର ସଂଗ୍ରହ କରିଛି ଆପଣମାନଙ୍କ କାର୍ଯ୍ୟରେ ଲାଗିବ ବୋଲି। ତେଣୁ ଯେଉଁମାନେ ସନ୍ଥଜନ, ଯେଉଁମାନେ ମହତଜନ, ସେମାନେ ସାରବସ୍ତୁ ଗ୍ରହଣ କରନ୍ତି, ଏ ଅସାର ଜଞ୍ଜାଳ ଭିତରକୁ ପ୍ରବେଶ କରନ୍ତି ନାହିଁ। ଯେ ଶାନ୍ତ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉପାଏ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଯେ ନ କରଇ ଚିତେ ଯେ ଯଶ ଲଭିବ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସତରେ ଯେଉଁମାନେ ସଂସାରକୁ ପାଳନ କରିବେ, ରାଜା ମହାରାଜା ମାନେ, ସେମାନଙ୍କ ପାଖରେ ସମସ୍ତେ ଦୋଷୀ ଲୋକ ଯାଉଛି, ପାପୀ ଲୋକ ଯାଉଛି, ପୁଣ୍ୟାତ୍ମା ଲୋକ ମଧ୍ୟ ତାଙ୍କ ପାଖକୁ ଯାଉଛି, ଗୁଣୀମାନେ ଯାଉଛନ୍ତି, ଅବଗୁଣୀମାନେ ମଧ୍ୟ ଯାଉଛନ୍ତି। ତ ରାଜାଙ୍କର କାମ ସମସ୍ତଙ୍କ ପାଖରେ ନ୍ୟାୟୋଚିତ ଧର୍ମ ଆଚରଣ ପୂର୍ବକ ପ୍ରଜାମାନଙ୍କୁ ପାଳନ କରିବା। ତେଣୁ ହେ ମହାରାଜ ପୃଥୁ, ଯିଏ ଶାନ୍ତ ଇହ ପରଲୋକେ, ଯିଏ ଉଭୟ ଲୋକରେ, ଇହ ଲୋକରେ ଆଉ ପରଲୋକରେ ଶାନ୍ତ, ଯିଏ ସୁଯୋଗୀ ଜନେ କହେ ମୁଖେ, ଯିଏ ସୁଯୋଗ୍ୟ ଲୋକମାନଙ୍କ ମୁହଁରେ ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରାନ୍ତି, ଉପାୟ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ତାଙ୍କର ଇହ ଲୋକରେ ଭ୍ରାନ୍ତି ନାହିଁ କି ପରଲୋକରେ ମଧ୍ୟ ଭ୍ରାନ୍ତି ନାହିଁ। ଉଭୟ ଲୋକ ତାଙ୍କ ପାଇଁ ମଙ୍ଗଳମୟ। ଯିଏ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, ନ୍ୟାୟୋଚିତ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ଯିଏ ଏଭଳି ବ୍ୟବହାର ବା ଏ ପ୍ରକାର ଆଚରଣ ନ କରିବେ, କାହା ପ୍ରତି ପକ୍ଷପାତ କରିବେ, ତାହେଲେ ସେ ଉଭୟ ଲୋକରେ ଶାନ୍ତି ପାଇପାରିବେ ନାହିଁ। ତେଣୁ ଯିଏ ଦଣ୍ଡନୀୟ ତାକୁ ଦଣ୍ଡ ଦେବା ଠିକ୍ ଅଛି, ଆଉ ଯାହାକୁ ଆଦର କରିବା କଥା ତାକୁ ମଧ୍ୟ ଆଦର କରିବା ଉଚିତ। ତେଣୁ ରାଜାଙ୍କ ପାଖରେ ଦଣ୍ଡିବା ଶକ୍ତି ଅଛି, କ୍ଷମା ଦେବାର ସାମର୍ଥ୍ୟ ମଧ୍ୟ ଅଛି। ରାଜା ଚାହିଁଲେ କ୍ଷମା କରିପାରିବେ। ଯଦି ଗୋଟିଏ ଲୋକର କ୍ଷମା କରିଦେଲେ ତାର ଜୀବନ ମଙ୍ଗଳମୟ ହେବ, ପରିବର୍ତ୍ତନ ହେଇଯିବ, ତାହେଲେ ମଧ୍ୟ ରାଜକ୍ଷମା ଦିଆଯାଇପାରେ। ତେଣୁ ହେ ମହାରାଜ, ଏହା ଯେ ନ କରଇ ଚିତ୍ତେ ସେ ଯଶ ଲଭିବ କେମନ୍ତେ। ତେଣୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଯଦି ଅପରାଧ କରିଛି ବୋଲି ଆପଣ ଅନୁଭବ କରୁଛନ୍ତି, ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ।
ବ୍ରହ୍ମା ଯେ ସର୍ବପ୍ରାଣୀ ହିତେ ଗୋବିନ୍ଦ, ଶସ୍ୟ ସାମଗ୍ରୀ କଲା ଯେତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବ ମୋର ଦେହେ ଥିଲା ଗୋବିନ୍ଦ, ଏମନ୍ତେ ତୋର ପିତା ମଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଜା ବିୟୋଗେ ସର୍ବଧର୍ମ ଗୋବିନ୍ଦ, ଦୁଷ୍ଟେ ନାଶିଲେ ସର୍ବ କର୍ମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାରାଜ ପୃଥୁ, ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି ଭଗବାନ। ଆଉ ବ୍ରହ୍ମାଙ୍କୁ କହିଛନ୍ତି ସମସ୍ତ ପ୍ରାଣୀମାନଙ୍କ ହିତ ପାଇଁ ଶସ୍ୟ ସାମଗ୍ରୀ ସବୁ ସୃଷ୍ଟି କରିବା ପାଇଁ। ଆମେ ଯେତେ ପ୍ରକାର ଶସ୍ୟ ଦେଖୁଛେ ଏହା ବ୍ରହ୍ମାକୃତ, କିନ୍ତୁ ସେଇ ସୃଷ୍ଟି ଆଜି ବିନାଶ ହେଲା କାହିଁକି? ମା ଧରଣୀ ଦେବୀ କହୁଛନ୍ତି, ହେ ରାଜା ପୃଥୁ, ଏ ସୁନ୍ଦର ସୃଷ୍ଟିକି ପାଳନ ଲାଳନ କରିବା ପାଇଁ ବ୍ରହ୍ମା ନାନାଦି ପ୍ରକାର ଶସ୍ୟ ବୀଜ ଉତ୍ପନ୍ନ କରିଥିଲେ। ମାତ୍ର ସେ ସର୍ବେ ମୋର ଦେହ ଥିଲା, ଏମନ୍ତେ ତୋର ପିତା ମଲା। ଧରିତ୍ରୀରେ ସମସ୍ତ ପ୍ରକାର ସୁନ୍ଦର ପୁଷ୍ପ ଫଳ ଧନ ଧାନ୍ୟ ପରିପୂର୍ଣ୍ଣ ହେଇକରି ଥିଲା, କିନ୍ତୁ ଏହି ସମୟରେ ତୋର ପିତାଙ୍କର ମୃତ୍ୟୁ ହେଇଗଲା। ରାଜା ବିୟୋଗେ ସର୍ବଧର୍ମ, ଦୁଷ୍ଟେ ନାଶିଲେ ସର୍ବକର୍ମ। ଯେତେବେଳେ ରାଜାଙ୍କର ମୃତ୍ୟୁ ହେଇଗଲା, ପୃଥିବୀରେ ଅରାଜକତା ବଢ଼ିଗଲା, ଅନୀତି ବଢ଼ିଗଲା, ଅଧର୍ମ ବଢ଼ିଗଲା। ଯେତେ ଔଷଧି ବୀଜ ଥିଲା ଅରାଜା ଯୋଗେ ନାଶ ଗଲା। ଯେତେ ଔଷଧୀୟ ବୃକ୍ଷ ଥିଲା ଯଜ୍ଞ ପାଇଁ ଯାହା ଅଭିପ୍ରେତ, ଏ ଚୋରମାନଙ୍କ ଭୟରେ, ଡକାୟତମାନଙ୍କ ଭୟରେ ଏ କ'ଣ ହେଲା, ସବୁ ନଷ୍ଟଭ୍ରଷ୍ଟ ହେଇଗଲା। ସମସ୍ତେ ଶସ୍ୟ ବୀଜକୁ ସମସ୍ତେ ଚୋରି କରି ନେଇଗଲେ। ଚୌର ଭୟ ଅରାଜତ୍ୱେ ଭବିଷ୍ୟ ଯଜ୍ଞ ରକ୍ଷାର୍ଥେ। ଏ ଚୋର ଭୟରୁ ରକ୍ଷା କରିବା ପାଇଁ କ୍ଷୀଣ ବିରୁଦ୍ଧ ଦେଖି ମୁହିଁ ଭକ୍ଷିଲି ଧେନୁରୂପ ହୋଇ। ଯେତେବେଳେ ଧରିତ୍ରୀରୁ ଧର୍ମଲୋପ ପାଇଗଲା, ଅଧର୍ମ ବଢ଼ିଗଲା, ଅନ୍ୟାୟ ବଢ଼ିଗଲା, ଚୋରମାନଙ୍କର ବୃତ୍ତି ବଢ଼ିଗଲା, ତେଣୁ ନାନାଦି ପ୍ରକାର ଔଷଧୀୟ ବୃକ୍ଷଲତାକୁ ମୁଁ ରକ୍ଷା କରିବା ପାଇଁ ଭକ୍ଷିଲି ଧେନୁ ରୂପ ହୋଇ ନିଜେ ଗାଈ ରୂପ ଧାରଣ କରି ମୁଁ ନିଜେ ମୋର ଉଦର ଭିତରେ ତାକୁ ରଖିଛି। ଯଦି ମୁଁ ତାକୁ ଗ୍ରାସ ନ କରିଥାନ୍ତି, ଇଏ ଦୁଷ୍ଟମାନେ ପାପୀମାନେ ସମସ୍ତ ବୃକ୍ଷଲତାକୁ ନଷ୍ଟ କରିଦେଇଥାନ୍ତି। ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ଏ ଯେତେ ଶସ୍ୟ ଆଉ ଯେତେ ବୃକ୍ଷ ସବୁ ମୋର ଭିତରେ, ମୋର କ୍ଷୀର ଭିତରେ ସବୁ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ତେଣୁ ହେ ମହାରାଜ, ଆପଣ ରୋଷ ତ୍ୟାଗ କରି କ'ଣ କରନ୍ତୁ, ତୁ ଏବେ ରକ୍ଷା କର ମୋତେ, ଦୋହନ କର ତୁ ଯୁଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ନିଜେ ଆଜି ଧରିତ୍ରୀ ଦେବୀ କହୁଛନ୍ତି, ମହାରାଜ ମୋତେ ନ ମାରିକିରି ମୋର ପ୍ରାଣ ରକ୍ଷା କରନ୍ତୁ।
ଜୟ।
ମୁଁ ଯେହେତୁ ଧେନୁ ରୂପ ଧାରଣ କରିଛି, ଗୋମାତା ରୂପ ଧାରଣ କରିଛି, ପୃଥିବୀରେ ଅରାଜକତା ତତ୍ତ୍ୱ ବଢ଼ିଗଲା ଯେତେବେଳେ, ଅନ୍ୟାୟ ଅନୀତି ଭ୍ରଷ୍ଟାଚାର ଯେତେବେଳେ ବଢ଼ିଗଲା, ଚୋର ଡକାୟତମାନଙ୍କର ସଂଖ୍ୟା ବଢ଼ିଗଲା, ସେହି ସମୟରେ ଧରିତ୍ରୀ ଶସ୍ୟହୀନ ହେଇଗଲା। ମୁଁ ନିଜେ ଗୋମାତା ରୂପ ଧାରଣ କରି, ଧେନୁ ରୂପ ଧାରଣ କରି ସମସ୍ତ ଔଷଧୀୟ ବୃକ୍ଷ ଏବଂ ଶସ୍ୟକୁ ନିଜେ ନିଜ ଗର୍ଭରେ ଧାରଣ କରି ରଖିଛି। ଗାଈ ସିନା ନାନା ଆଡ଼େ ବୁଲିକିରି ପତ୍ର ଖାଏ, ଘାସ ଖାଏ, କୁଟା ଖାଏ, କିନ୍ତୁ ସବୁଠି ତାର କ୍ଷୀର ନଥାଏ। ସିଏ ତା ପହ୍ନା ଭିତରେ କ୍ଷୀରକୁ ସାଇତିକିରି ରଖିଥାଏ। ଆମେ ଗାଈଠାରୁ କ୍ଷୀର କେତେବେଳେ ପାଉ ନା, ଗୋଟିଏ ବତ୍ସା ଦରକାର, ବାଛୁରୀ ଦରକାର। ବାଛୁରୀଟିଏ ଯେତେବେଳେ ଗାଈ ସାଙ୍ଗରେ କ୍ଷୀର ପାନ କରିବାକୁ ଲାଗେ, ବାଛୁରୀକି ମାଧ୍ୟମ କରି ଗୋମାତା କ'ଣ କରେ, କ୍ଷୀର ପ୍ରଦାନ କରିଥାଏ। ଯେମିତି ଉପନିଷଦରେ ଗୋଟେ ସୁନ୍ଦର କଥା କୁହାଯାଇଛି ଗୀତୋପନିଷଦରେ, ସର୍ବ ଉପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସା ସୁଧୀର ଭୋକ୍ତା ଦୁଗ୍ଧଂ ଗୀତା ମୃତଂ ମହତ୍। ଯେତେ ଉପନିଷଦ ଅଛନ୍ତି, ସର୍ବ ଉପନିଷଦ ଗାବୋ, ଇଏ ଯେତେ ଉପନିଷଦ ଗୁଡ଼ିକ ସିଏ ହେଉଛନ୍ତି ଗାଈ। ଖାଲି ଗାଈ ହେଲେ କ୍ଷୀର ମିଳିବ ନା? ଦୁଗ୍ଧା ଗୋପାଳ ନନ୍ଦନ, ଭଗବାନ କୃଷ୍ଣ ହେଉଛନ୍ତି ଗଉଡ଼। ଗାଈକି ଦୁଇବା ପାଇଁ ଗୋଟେ ଗଉଡ଼ ଦରକାର, ଗୋପାଳ ପିଲା ଦରକାର। ଆଉ ଗୋପାଳ ପିଲା ହେଇଗଲେ, ଗାଈ ହେଇଗଲେ କ୍ଷୀର ମିଳିଯିବ ନା? ନା, ଗୋଟିଏ ବାଛୁରୀ ଦରକାର। ପାର୍ଥ ବତ୍ସା, ଯାହାକୁ ସୁନ୍ଦର ଭାବରେ ସରଳ ଗୀତାମୃତ ଲହରୀରେ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଉପନିଷଦ ସକଳ ଗାଈ ପରି ଅଟେ, ମନରେ ଭାଳ ହେ ସାଧୁ ଜନେ ଦୋ ନକାରୀ ନନ୍ଦ ଦୁଲାଳ।
ସାଧୁ ଜନେ ଗୋ ଦୋହ ନକାରୀ ନନ୍ଦ ଦୁଲାଳ, ସାଧୁ ଜନେ ଦୋହ ନକାରୀ ନନ୍ଦ ଦୁଲାଳ, ସାଧୁ ଜନେ।
ବାଛୁରୀ ଭକ୍ତ ଅର୍ଜୁନ ଆସ୍ୱାଦିନ ରସ କଲା ଉତ୍ପନ୍ନ ହେ ସାଧୁ ଜନେ କରି ଗଲା ଜଗତ କଲ୍ୟାଣ ସାଧୁ ଜନେ।
କରି ଗଲା ଜଗତ କଲ୍ୟାଣ, ସାଧୁ ଜନେ କରି ଗଲା ଜଗତ କଲ୍ୟାଣ, ସାଧୁ ଜନେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ଉପନିଷଦ ସକଳ ଗାଈ ପରି ଅଟେ, ମନରେ ଭାଳ ଦୋହନକାରୀ ନନ୍ଦ ଦୁଲାଳ।
ଜୟ।
ବାଛୁରୀ ଭକ୍ତ ଅର୍ଜୁନ ଆସ୍ୱାଦିନ ରସ କଲା ଉତ୍ପନ୍ନ, କରିଗଲା ଜଗତ କଲ୍ୟାଣ। ବାଛୁରୀ କି ମାନେ ଅର୍ଜୁନକୁ ବାଛୁରୀ କରିକିରି ଭଗବାନ କୃଷ୍ଣ କ'ଣ କଲେ ନା, ଉପନିଷଦ ରୂପକ ଗାଈରୁ ଦୁଗ୍ଧଂ ଗୀତା ଅମୃତଂ ମହତ୍, ଗୀତା ରୂପୀ ଅମୃତକୁ ଦୋହନ କଲେ। ତାକୁ ପିଇବେ କିଏ? ସାଧୁ ସଜନେ ସେ ଦୁଗ୍ଧ ଶ୍ରଦ୍ଧାରେ ପିଇବେ ହୋଇ ଆନନ୍ଦ, ପାର ହେବେ ସଂସାର ସମୁଦ୍ର। ସାଧୁ ସନ୍ଥମାନେ, ଭକ୍ତଜନମାନେ ସେଇ ଦୁଗ୍ଧକୁ ପାନ କରି କ'ଣ କରିବେ? ସଂସାର ରୂପୀ ସମୁଦ୍ରକୁ ପାରି ହେବେ। ଆଜି ଧରିତ୍ରୀ ଦେବୀ କହିଲେ ମହାରାଜ ପୃଥୁଙ୍କୁ, ହେ ଭଗବାନ, ମୁଁ ଯେଉଁ ଖାଦ୍ୟ ଶସ୍ୟକୁ ନିଜ ଭିତରେ ଲୁଚେଇକିରି ରଖିଛି, ଧରିତ୍ରୀ ଯେଉଁ ଶସ୍ୟହୀନ ହେଇଯାଇଛି ବୋଲି ଆପଣ ମୋ ଉପରେ କୋପ କରୁଛନ୍ତି। ମହାରାଜା, ଆବଶ୍ୟକ ପଡ଼ିଲା, ଅନ୍ୟାୟ ଅନୀତି ବଢ଼ିଗଲା, ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ିଗଲା, ନହେଲେ ଏ ପାପୀ ଜନମାନେ ସମସ୍ତ ବୃକ୍ଷ, ଔଷଧୀୟ ବୃକ୍ଷ ଏବଂ ଶସ୍ୟ ବୀଜକୁ ନଷ୍ଟ କରିଦେଇଥାନ୍ତେ। ବାଧ୍ୟ ହେଇକିରି ରକ୍ଷା କରିବା ପାଇଁ ଯଜ୍ଞ ପାଇଁ ତ ବୃକ୍ଷର ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ ନିଜେ ଧେନୁ ରୂପ ଧରି ଏ ସମସ୍ତ ଶସ୍ୟକୁ ଭକ୍ଷଣ କରି ନିଜ ଭିତରେ ରଖିଛି ଏବଂ ତାହା ମୋର ଦୁଗ୍ଧ ରୂପରେ, କ୍ଷୀର ରୂପରେ ମୋର ପହ୍ନାରେ ସଂଗୃହୀତ ହେଇ ରହିଛି। ଆପଣ ଯଦି ଦୋହନ କରିବେ, ଶକ୍ତିକି ପାଇପାରିବେ, ସମସ୍ତ ଶକ୍ତି ସାମର୍ଥ୍ୟ। ଯେଉଁ ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ଶକ୍ତି କେଉଁଠି ମିଳିବ? ଖାଦ୍ୟରୁ ଶକ୍ତି ମିଳେ। ତ ଖାଦ୍ୟ ଶସ୍ୟ ସବୁ ପାଇପାରିବେ ଯଦି ଆପଣ ମୋତେ ଦୋହନ କରିବେ। ତୁ ଏବେ ରକ୍ଷା କର ମୋତେ, ଦୋହନ କର ତୁ ଯୁକତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଧରିତ୍ରୀ ଦେବୀ କହୁଛନ୍ତି ଭଗବାନ ପୃଥୁଙ୍କୁ, ହେ ମହାରାଜ, ମୋତେ ଆପଣ ଦୋହନ କରନ୍ତୁ। ଯାହାର ଜୀବନ ଯେଉଁଟା, ଯାହା ପାଇଁ ଯାହା ଉପଯୁକ୍ତ ଖାଦ୍ୟ। ଦେଖନ୍ତୁ, ଏଠି ସୁନ୍ଦର ସଂସାର, କିନ୍ତୁ ସମସ୍ତଙ୍କର ଖାଦ୍ୟପେୟ ସମାନ ନୁହେଁ। ଆପଣ ଦେଖୁଛନ୍ତି ଆମର ମଣିଷମାନଙ୍କ ସମାଜରେ ବଡ଼ ବଡ଼ ସବୁ ଉତ୍ସବ ହେଉଛି, ଆନନ୍ଦ ଉତ୍ସବ ହେଉଛି, କେଉଁଠି ଅଷ୍ଟପରି, କେଉଁଠି ଯଜ୍ଞ, କେଉଁଠି କୀର୍ତ୍ତନ, କେଉଁଠି ବିବାହଘର, କେଉଁଠି ବ୍ରତଘର, ଭୋଜି ହେଉଛି। ଯଦି ଗୁଡ଼ିଏ ଖାଦ୍ୟ ବଳିଗଲା, ଆପଣ ଭାବିବେ କାହିଁକି ଖାଦ୍ୟ ଗୁଡ଼ାକ ନଷ୍ଟ କରିବା, ନନ୍ଦନକାନନରେ ବାଘ ତ ଖାଇବାକୁ ପାଉନଥିବେ, ତାଙ୍କୁ ନେଇ ଅନ୍ନ ଡାଲମା କ୍ଷୀରି ଖଟା ବେସର ମହୁର ଦେବା, ବାଘ ଖାଇବେ ନା? ଇଏ ପଛେ ସେ ମରିଯିବେ ବରଂ, କିନ୍ତୁ ଆପଣଙ୍କ ଅନ୍ନ ଡାଲମା ଖଟା କ୍ଷୀରି ସେ ଖାଇବେ ନାହିଁ, କାହିଁକିନା ତାଙ୍କ ପାଇଁ ଖାଦ୍ୟ ନିର୍ଦ୍ଦିଷ୍ଟ। ସେମିତି ଗୋମାତା, ସେମାନେ ଶସ୍ୟ ବା ସେମାନେ ଘାସପତ୍ର ତୃଣ ଖାଇ ବଞ୍ଚିବେ। ତାଙ୍କୁ ଯଦି ଆମେ କହିବା କ୍ଷୀରି ଗୁଡ଼ାକ ବହୁତ ବଳି ଯାଇଛି, ଗାଈକି ଖୁଆଇଦେବା, ସକାଳୁ ଆପଣ ଆଉ ଗାଈକି ପାଇବେନି।
କାରଣ ତାର ଯେଉଁ ହଜମ ପ୍ରକ୍ରିୟା ସେ କ୍ଷୀରି ହଜମ କରିବାର ସାମର୍ଥ୍ୟ ତା ପାଖରେ ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ କେତେ ପଶୁପକ୍ଷୀ ଭଗବାନ ରଖିଛନ୍ତି, ସମସ୍ତେ ପୁଣି ତ ଖାଇ ପିଇକିରି ବଞ୍ଚିଛନ୍ତି, ଉପବାସରେ କେହି ନାହାନ୍ତି। କିନ୍ତୁ ମଣିଷ ଯେତେ ଖାଇଲେ ମଧ୍ୟ ସେ ତୃପ୍ତ ନୁହଁ। ନହେଲେ ପଶୁପକ୍ଷୀ କେବେ ଦେଖିଛନ୍ତି ଏ ଅବସ୍ଥା? ସମସ୍ତେ ଆନନ୍ଦରେ ସକାଳ ହେଲେ ଖିଚିରି ମିଚିରି ଶବ୍ଦ କରି ପକ୍ଷୀମାନେ ରାବ କରି ନୃତ୍ୟ କରୁଛନ୍ତି, ପଶୁମାନେ ତାଙ୍କ ବାଟରେ ଯାଉଛନ୍ତି, କିଏ ତାଙ୍କୁ ଖାଇବାକୁ ଯୋଗାଉଛି? ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସମସ୍ତଙ୍କ ପାଇଁ ଅନ୍ନସଂସ୍ଥାନର ବ୍ୟବସ୍ଥା କରିଛି। ସେଇ କଥା ଧରିତ୍ରୀ ଦେବୀ କହିଲେ, ହେ ମହାରାଜ ପୃଥୁ, କ୍ଷରିବି ସର୍ବଶସ୍ୟ ମୁହିଁ ଯାର ଜୀବନ ଯେଣେ ରହି। ଯାହାର ଜୀବନ ଯୋଉଟା, ତ ପଶୁପକ୍ଷୀମାନଙ୍କର ସମସ୍ତଙ୍କର ଖାଦ୍ୟ ଅଲଗା, ଯେଝାଙ୍କର ଜୀବନ ଅଲଗା ଅଲଗା। ବାଛୁରୀଟିଏ କ୍ଷୀର ପିଇକିରି ବଞ୍ଚିବ, ଆମେ ତାକୁ ଅନ୍ନଗୁଣ୍ଡା ଦେଲେ ସେ ଖାଇବ ନା? ଖାଇବନି। ତେଣୁ ଯାହା ଜୀବନ ଯେଉଁଥିରେ ରହିବ ମୁଁ ନିଶ୍ଚୟ ତାହା ପ୍ରଦାନ କରିବି, ମୋତେ ତମେ ଦୋହନ କର। ମୁଁ ସର୍ବ କାମ ଧେନୁ ରୂପେ ଗୋବିନ୍ଦ, ସର୍ବେ ବି ସର୍ବଜନ ମୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଏବେ ମୋତେ ରକ୍ଷା କର ଗୋବିନ୍ଦ, ଧନୁ ଆୟୁଧ ପରିହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ
ମା ଧରିତ୍ରୀ ଦେବୀ ବିନମ୍ର ଭାବରେ ପ୍ରାର୍ଥନା କରି କହୁଛନ୍ତି, ମହାରାଜ ଆପଣ ଯେଉଁ ଧନୁ ଧରିଛନ୍ତି ଆଉ ବାଣ ଧରିଛନ୍ତି ତାକୁ ଦେଖି ମୋତେ ବଡ଼ ଭୟ ଲାଗୁଛି। ତେଣୁ ହେ ମହାରାଜ, ଧନୁ ଆୟୁଧ ପରିହର, ତୁ ଏବେ ମୋତେ ରକ୍ଷା କର। ମହାରାଜ ମୋତେ ରକ୍ଷା କରନ୍ତୁ, ଇଏ ଧନୁକୁ ଆୟୁଧକୁ ଆପଣ ଆଗ ରକ୍ଷା କରନ୍ତୁ, ଆଗ ନିଜେ ସମ୍ଭାଳି ରଖନ୍ତୁ, କାହିଁକିନା ମୋତେ ବଡ଼ ଭୟ ଲାଗୁଛି କେତେବେଳେ ଆପଣ ମାରି ପକେଇବେ ମୋତେ। ମହାରାଜ ଯାହାର ଯାହା ଖାଦ୍ୟ ଦରକାର ମୁଁ ସମସ୍ତଙ୍କୁ ଯୋଗେଇ ଦେବି, ମୋ ଭିତରେ ସବୁ ଅଛି। ଚିନ୍ତା କରନ୍ତୁ ମା ବାପା ମାନେ, ଗଛଟିଏ ମାଟି ତଳୁ ତାର ଖାଦ୍ୟ ସେ ଗ୍ରହଣ କରି ବଞ୍ଚିଛି। ଗଛ ଉପରେ ବିଭିନ୍ନ ଲଟା ମଧ୍ୟ ଅଛନ୍ତି, ନିର୍ମୂଳୀ ଲଟା, ସେ ଗଛରୁ ଖାଦ୍ୟ ସଂଗ୍ରହ କରିକିରି ବଞ୍ଚୁଛନ୍ତି। କେତେ କୀଟ, କେତେ ପଶୁ, କେତେ ପକ୍ଷୀ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି। 56 କୋଟି ପ୍ରକାରର ଜୀବଜନ୍ତୁ। କିଏ ଉପାସରେ ମରୁଛି? ଭଗବାନ ସମସ୍ତଙ୍କୁ ଯୋଗେଇଛନ୍ତି, ତାଙ୍କର ବ୍ୟବସ୍ଥା କରିଛନ୍ତି। ମାଙ୍କଡ଼ ଗଛରେ ବୁଲୁଛନ୍ତି, ସେ ପୁଣି ଖାଉଛନ୍ତି କେମିତି, କ'ଣ ଖାଉଛନ୍ତି? ତାଙ୍କୁ ବି ଭଗବାନ ଯୋଗେଇ ଚାଲିଛନ୍ତି। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବମୟ କର୍ତ୍ତା ଭଗବାନ ସମସ୍ତଙ୍କ ପାଇଁ ଯୋଜନା ରଖିଛନ୍ତି। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।